ଆଜିର ଶିଶୁ କାଲିର ନାଗରିକ। ଶିଶୁ ହିଁ ରାଜ୍ୟର ଭବିଷ୍ୟତ। ଆଉ ଶିକ୍ଷା ହେଉଛି ରାଜ୍ୟକୁ ସଜାଡ଼ିବାରେ ମୁଖ୍ୟ ଭୂମିକା ନେଇଥାଏ। କିନ୍ତୁ ଶିକ୍ଷାଦାନ କରୁଥିବା ଶିକ୍ଷକ ଯଦି ଶିକ୍ଷା ଦେବାରେ ଅବହେଳା କରେ, ତାହେଲେ ଥରେ ଭାବନ୍ତୁ, ପିଲାଙ୍କ ଭବିଷ୍ୟତ କ'ଣ ହେବ? ଶିକ୍ଷା କ୍ଷେତ୍ରରେ ମଜବୁତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, ଯେପରିକି ପ୍ରତ୍ୟେକ ସ୍କୁଲକୁ 5T ଅନ୍ତର୍ଭୁକ୍ତ କରାଯାଉଛି ଏବଂ ପିଲାମାନଙ୍କୁ ସବୁ କ୍ଷେତ୍ରରେ ପାରଙ୍ଗମ କରିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଉଛି। କିନ୍ତୁ ଏବେ ବି ରାଜ୍ୟରେ କିଛି ସ୍କୁଲ ରହିଛି, ଶିକ୍ଷକ ଥିଲେ ବି ଶିକ୍ଷା ଠିକ୍ ସେ ଦିଆଯାଉନାହିଁ। ଖାଲି ସେତିକି ନୁହେଁ, ସ୍କୁଲରେ ତାଲା ପଡ଼ୁଥିବା ନଜର ମଧ୍ୟ ରହିଛି, କାରଣ ଶିକ୍ଷକମାନେ ନିଜ ମନ ଇଚ୍ଛା ସ୍କୁଲ ଚଲାଉଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତ କାଶୀପଦର ଗ୍ରାମରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିୟୋଜିତ ଶିକ୍ଷକମାନେ ବିଦ୍ୟାଳୟ ଉପସ୍ଥିତିରେ ଅନିୟମିତତା, ବେପାରୁଆ ମନୋଭାବ ଓ ସମୟ ସମୟ ଦିନେ ଦିନେ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ କରୁଥିବା ଗ୍ରାମବାସୀ ଓ ଅଭିଭାବକ ଅଭିଯୋଗ କରିଛନ୍ତି।
ସ୍କୁଲ ତ ଭଲ୍ ନି ଚାଲବାର୍ ଆଜ୍ଞା। ଏଟା 12 ବଜେ ଆସୁଛନ୍ ବୋଲେ ପିଲା ପାଠ ପଢ଼ବା କେନ୍ତା ହେଇପାର? ଦିନେ ଛନେ ତ ନି ଛୁଟି ନି ହେଲା ଦିନେ ଛୁଟି ହଉଛେ ବୋଲଛନ୍।
ଆଜି ଦେଖିଲା ବେଳେ ସ୍କୁଲ ବନ୍ଦ ଅଛି।
ବନ୍ଦ ଅଛି। ପିଲାମାନେ ତ ସବୁ ପଲେଇଲେ, ମାଝି ବାଲାଟା ମାନେ ଆସିଥିଲେ, ପଲେଇଲେ। କହିଲେ ମାନଲେ ତ ସରପଞ୍ଚ କହିଲା କି ସରପଞ୍ଚ କେତେ ଦିନ ଚମକେଲା ଯେ ଦିନେ 2 ଦିନ ଖଣ୍ଡେ ଆସିଲେ ଆର୍ ସାମ୍ପୁଲ କଲେ, ଆରେ ଏବେ ନେଇ ଆସବା। ତ ରାନ୍ଧନୀ ମାନେ ପୁଣି ଆଛ ତାଡ଼ୁ, ସେମାନେ ତ ସବୁବେଲେ ଆଛ, ଆମେ ହେଲେ ନେଇ ଯିବାର।
ସେ ପିଲା ଛୁଆକେ ତ ରନ୍ଧା ବଟା କରିଦଉଛୁ ଆଜ୍ଞା।
ଆଜି ନାଇଁ ରାନ୍ଧି?
ହଇ, ଆଜି ନି ରାନ୍ଧି।
କେତେ ଲାଗି ନାଇଁ?
ଆଜି ଆଜ୍ଞା ନି ଆସି, ନି ରାନ୍ଧି।
ତମେ ଆସିଥିଲ?
ହଇ, ଆସିଥିନୁ ଦୁଇ ଜଣ।
କେତେବେଳେ ଥିଲ?
11 ବଜା, 11:30 ହେଇଗଲାନ।
ଗୋଟେ ଆଜ୍ଞା ଛାଡ଼ି କରି।
ହଇ।
ଅଲ୍ଟରନେଟ୍।
ହଇ, ଆର୍ ହଇ, ଆରେ ଇ ହେଡ଼ା ଆଜ୍ଞା କେତେ ଗଲନ, ସବୁବେଲେ କାମ ଧାମ ତାଙ୍କର ଅଫିସକେ ଯିବାକୁ ପଡ଼୍ସି ଯେ ସଗଡ଼ାର ଆଜ୍ଞା ଦେଖ। ଆରେ ଆମେ ଦୁଇ ଜଣ ମାତ୍ର ରାନ୍ଧନି, ସବୁବେଲେ ଆସୁଛୁ ରୋଜଗାର ନାଇଁ ଆଜ୍ଞା, ନି ହେନ୍ତି ହେବା ସବୁଦିନ। ହଇ, କେନ୍ ଦିନେ ଏମିତି ଅଫିସ୍ କାମ ଥିଲା ଦିନେ ହେଟା ତ ଭାବୁଛନ୍ ବଲନୁ, ଆରି ନେଇଥିଲା ଦିନ ପଢ଼ୁଛନ୍। ହଇ, ଗାଁ ବାଲେ ବି ବୁଝିଦେବ।
କାଶୀପଦର ଗ୍ରାମ ଏକ ଆଦିବାସୀ ବହୁଳ ଗ୍ରାମ ଅଟେ। ଶିକ୍ଷାର ବିକାଶ ପାଇଁ ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଜିଲ୍ଲାର ଅନେକ ଉପାନ୍ତ ଅଞ୍ଚଳରେ ଶିକ୍ଷାର ସଙ୍ଗୀନ ସ୍ଥିତି ଦେଖିବାକୁ ମିଳୁଛି। ଉକ୍ତ ସ୍କୁଲ ବନ୍ଦ ଥିବା ଯୋଗୁଁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହୁଥିବା ଗ୍ରାମବାସୀଙ୍କ ସହ ପାଚିକା ଓ ସହାୟିକା ପ୍ରକାଶ କରିଛନ୍ତି। ବିଦ୍ୟାଳୟ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବା ଯୋଗୁଁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏଠାରେ ନିୟୋଜିତ ଶିକ୍ଷକମାନେ କୁଆଡ଼େ ଉଚ୍ଚ ଅଧିକାରୀଙ୍କ ସହିତ ସଲାସୁତରା କରି ଏଭଳି ସ୍କୁଲ ଉପସ୍ଥାନ ଓ ମଧ୍ୟାହ୍ନ ଭୋଜନରେ ଅନିୟମିତତା କରୁଥିବା ଗ୍ରାମବାସୀ ଆଲୋଚନା ବେଳେ ପ୍ରକାଶ କରିଛନ୍ତି।
ବନ୍ଦ ହେଲା ତ ଆଜ୍ଞା, ହେନ୍ତା କରି ବନ୍ଦ ବଜିଗଲା ତ ନେଇ ଆସି, 12:30 ହେଇଗଲା କି ମାଷ୍ଟର ମାନେ ଆସିଲେ। ସବୁଦିନ ଏନ୍ତା ନା, କେନ୍ ଦିନେ 10 ବଜେ ଆସୁଛେ, କେନ୍ ଦିନେ ବି ଆସିବେ।
ସମ୍ପୃକ୍ତ ସ୍କୁଲ ଶିକ୍ଷା ବ୍ୟବସ୍ଥା ପ୍ରତି ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବ୍ୟୋମକେଶ୍ୱର ପୁରୋହିତଙ୍କ ସହ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।